ଆଜି ବିପଦ ତାରିଣୀ ବ୍ରତ, ମଙ୍ଗଳବାର। ଆଜି ଆମର ସକାଳୁ ସକାଳୁ ପୂଜା ସବୁ ପୂଜା, ଠାକୁର ପୂଜା ସରିଗଲାଣି। ଆଉ ଦେଖନ୍ତୁ ଆମର ଠାକୁର ପୂଜା କେମିତି ସବୁ ଠାକୁର ସଜା ଯାଇଛନ୍ତି, ଠାକୁର ପୂଜା କେମିତି ହେଇଛି। ଆମର ଠାକୁର କେତେ ସୁନ୍ଦର ଭାବରେ ସଜା ଯାଇଛନ୍ତି। ଫୁଲ ତ ବହୁତ କମ୍ ଫୁଟୁଛି, ଆଉ ଅଳ୍ପ ଫୁଲରେ ଠାକୁର ପୂଜା ହେଇଛନ୍ତି। ଆମର ଠାକୁର ପୂଜା ସରିଗଲାଣି, ମାଙ୍କ ବ୍ରତ ବସିଯାଇଛି ପୂଜା ହେଇକି। ଆଜି ବିପଦ ତାରିଣୀ ବ୍ରତ, ମଙ୍ଗଳବାର। କେଉଁମାନେ ବିପଦ ତାରିଣୀ ବ୍ରତ କରନ୍ତି ଆମକୁ କହିବେ। ଆମର ଏ ବ୍ରତ ଆମ ସବୁ ବର୍ଷ ରଥରୁ ବାହୁଡ଼ା ଭିତରେ ବ୍ରତ ପଡ଼େ। ଆମ ଘରେ ସବୁ ବର୍ଷ ବ୍ରତ କରାଯାଏ। ଆଉ ମା ସବୁ ବିପଦରୁ ରକ୍ଷା କରିବେ। ଜୟ ମା ତାରିଣୀ, ଜୟ ମା ତାରିଣୀ। ଆମର ମଣ୍ଡା ପିଠା ପାଇଁ ଚାଲିଛି ପ୍ରସ୍ତୁତି। ନଡ଼ିଆ ଛେନାର ପୁର ହେଇଯାଇଛି, ପୁର ରେଡ଼ି ସାରିଲାଣି, ଚୁନା ସେ ରେଡ଼ି ହେଇଗଲାଣି। ବର୍ତ୍ତମାନ ପାଣି ବସିଛି। ପାଣିଟା ଗରମ ହେଲେ, ଗରମ ହେଇଗଲାଣି ପାଣି, ସେଥିରେ ପଡ଼ିବ ଲୁଣ। ଚୁନା ଅନୁସାରେ ଲୁଣ ଦିଆଗଲା। ଆଉ ଟିକେ ପାଣିରେ ଟିକେ ଘିଅ ପଡ଼ିବ, ଯେଉଁଟା ଆମେ ଗୋଲା କଲାବେଳେ ହାତରେ ଲାଗିବନି। ଟିକେ ଘିଅ ଦିଆ ହେଇଗଲା। ତାପରେ ଚୁନା ପଡ଼ିବ, ପଡ଼ିକି ଆମର ଖଳି ପ୍ରସ୍ତୁତି ହେବ। ଚୁନା ଦିଆଯାଇକି ଜନ୍ତା ହେଇ ଖଳି ପ୍ରସ୍ତୁତି ହେବ। ଆମର ଖଳି ପ୍ରସ୍ତୁତି ସରିଗଲା। ଏବେ ପିଠା ତିଆରି ହେବ। ବହୁତ ଗରମ ଅଛି, ଟିକିଏ ଥଣ୍ଡା ହେଲେ ପିଠା ତିଆରି ହେବ। ମଣ୍ଡା ପିଠା କରିସାରିଲା ପରେ ମାଆଙ୍କ ପାଖରେ ଭୋଗ ଲାଗିବ। ଆଜି ତାରିଣୀ ବ୍ରତ, ମଣ୍ଡା ପିଠା ନିହାତି ଜରୁରୀ, ମାଆଙ୍କ ପାଖରେ ଭୋଗ ଲାଗିବ। ଆମର ପିଠା ତିଆରି ହେଇଗଲା। ଏବେ ପିଠା ଆମର ଇଟିଲି ଛାଞ୍ଚରେ ଆମର ପିଠା ହୁଏ। ଇଟିଲି ଛାଞ୍ଚରେ ଗୋଟେ ଗୋଟେ ପିଠା ଦିଆଯିବ। ଏମିତି ଆମର ପିଠା ସବୁ ଇଟିଲି ଛାଞ୍ଚରେ ବାମ୍ଫରେ ସିଝିଯିବ। ଦୁଇଟା ଥାକ ହେବ। ଆମର ଛାଞ୍ଚରେ ସବୁ ପିଠା ଦିଆ ହେଇଗଲା। ଏଇଟା 10 ମିନିଟ୍ ଗ୍ୟାସରେ ବସିଲା ପରେ ପିଠା ସିଝିଯିବ। ତାପରେ ପିଠା।